କି ମୋଡ଼ ନେବ ବାବୁସାନ, ତୃପ୍ତି ଓ ପ୍ରକୃତି ବିବାଦ? ସିନେଷ୍ଟାରଙ୍କ ଘରୋଇ କଳିରେ କେବେ ଯବନିକା? ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ବାବୁସାନଙ୍କୁ ଘାରିଛି କି ଗିରଫ ଭୟ? ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏବେ ଆପୋଷ ସମାଧାନର ବାଟ ଖୋଜୁଛନ୍ତି କି ବାବୁସାନ? ପତ୍ନୀ ତୃପ୍ତିଙ୍କ ସହ ପାରିବାରିକ ଅଶାନ୍ତିକୁ ତୁଟାଇବେ କି? ଏମିତି ଚର୍ଚ୍ଚା ଭିତରେ ଆଜି ତୃପ୍ତିଙ୍କ ଘରକୁ ଯାଇଥିଲେ ବାବୁସାନଙ୍କ ସମ୍ପର୍କୀୟ ମାମୁଁ ରବି ମିଶ୍ର। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ବାବୁସାନଙ୍କୁ ଧରି ଚେନ୍ନାଇରୁ ଭୁବନେଶ୍ୱର ଫେରିଥିଲେ। ତୃପ୍ତିଙ୍କ ଘରେ ବେଶ କିଛି ସମୟ ରହିଥିଲେ ରବି ମିଶ୍ର। ପତି ପତ୍ନୀ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ସୂଚନା ମିଳିଛି। କଣ ବାବୁସାନ ପତ୍ନୀ ଓ ପୁଅ ପାଖକୁ ଫେରିବେ କି? ଯଦି ସମାଧାନର ବାଟ ବାହାରିବ, ମାମଲା ପ୍ରତ୍ୟାହାର କରିବେ କି ତୃପ୍ତି?
ସେମାନେ ଆସିଲେ, କଥାବାର୍ତ୍ତା କଲେ, ଦେଖିଲେ ଛୁଆ ଠିକଠାକ ଅଛନ୍ତି କି ନାହିଁ କି ଦେଖିକିରି, ଝିଅର ଦେହ ଭଲ ଅଛି କି ନାହିଁ, ପୁଅ ନାତିର ଦେହ ଭଲ ଅଛି କି ନାହିଁ ଦେଖିକି ଗଲେ, କଥାବାର୍ତ୍ତା କରିକି ଗଲେ, ବାସ୍ ସେତିକି। ତୃପ୍ତି କହିଲା, "I wait and watch."
23 ତାରିଖରେ ରାସ୍ତାରେ ଝଗଡ଼ା ପରେ ଥାନାରେ ଅଭିଯୋଗ କରିଥିଲେ ପ୍ରକୃତିଙ୍କ ପରିବାର ଓ ତୃପ୍ତି। ବାବୁସାନଙ୍କ ନାଁରେ ଲାଗିଛି ଆଇପିସିର ଦଫା 498 ଏ ଓ 506। ନିଜ ଏତଲାରେ ତୃପ୍ତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରକୃତି ବାବୁସାନଙ୍କ ଜୀବନରେ ଆସିବା ପରଠୁ ସେ ନିର୍ଯାତିତା। 24 ଘଣ୍ଟା ନିଶାରେ ଚୁର୍ ରହୁଥିଲେ ବାବୁସାନ, ଘରକୁ ବି ଆସୁନଥିଲେ। ଆର୍ଥିକ କି ମାନସିକ ସ୍ତରରେ ସ୍ତ୍ରୀ କି ପିଲାର ନେଉନଥିଲେ ଦାୟିତ୍ୱ। ତାଙ୍କୁ ମଦ ଗଞ୍ଜେଇ ଭଳି ନିଶା ଦେଇ ଆର୍ଥିକ ସହାୟତା ନେଉଥିଲେ ପ୍ରକୃତି। ତୃପ୍ତି ଗମ୍ଭୀର ଆରୋପ ଲଗାଇଛନ୍ତି। ଯଦି ଏବେ ଆପୋଷ ସମାଧାନ ନ ହୁଏ, ଆଗକୁ ବାବୁସାନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ତାଙ୍କ ବିରୋଧରେ ଲାଗିଥିବା ଦଫା ଅନୁସାରେ ଗିରଫଦାରୀ ଭୟ ବି ରହିଛି। ଯେକୌଣସି ସମୟରେ ପୋଲିସ ଗିରଫ କରିପାରେ। 3 ଦିନ ହେଲାଣି ଚେନ୍ନାଇରୁ ଫେରିଲେଣି ବାବୁସାନ, କିନ୍ତୁ ଏଯାଏଁ ପୋଲିସ ତାଙ୍କ ବୟାନ ରେକର୍ଡ କରିନି। ସେ ଦିନ ଗଡ଼ାଉଛନ୍ତି ନା ପୋଲିସ ଷ୍ଟାର ବୋଲି କୋହଳ ମନୋଭାବ ଦେଖାଉଛି, କିଛି ଜଣାପଡୁନି। ସେପଟେ ମନ୍ମଥ ମିଶ୍ର କହିଛନ୍ତି, ଉଭୟ ପରିବାର ଭିତରେ ସମାଧାନ ହୋଇଯିବା ଦରକାର।
ଯାହା ମୁଁ କହିଥିଲି ସେଥିରେ ମୁଁ ଷ୍ଟାଣ୍ଡ କରୁଛି, କାରଣ ସେଟା ସମାଧାନ ହେଇଯିବା ଦରକାର, ସମାଧାନ ହିଁ ହେଇଯିବା ଦରକାର। ସମାଧାନଟା ଆପୋଷ ମିଳାମିଶା ହେଇଯାଆନ୍ତୁ, ତାଙ୍କ ଫ୍ୟାମିଲିଟା ଆଗ ଆପୋଷ ମିଳାମିଶା ହେଇଗଲେ ଏ ସମାଧାନ ହେଇଗଲା। ଆଉ କିଛି ସମାଧାନ ତାଙ୍କର ଯାହା ଅଛି ଦୁଇ ଫ୍ୟାମିଲି ତାଙ୍କର ସମାଧାନ କରୁଛନ୍ତି, ବାସ୍ ସେତିକି। ଆଉ ଲାଇଫରେ କେବେ କଣ୍ଟ୍ରୋଭର୍ସି ଆସିନି, ହଠାତ୍ ଗୋଟେ ଆସିଛି, ଝଡ଼ ଗୋଟେ ଆସିଛି, ତୁଟିଯିବ।
ବିବାଦ ଭିତରେ ପ୍ରତିଦିନ ନୂଆ ନୂଆ ଘଟଣା ବି ଘଟୁଛି। କାଲି ବାଲକୋନିକୁ ଆସି ମୁହଁ ଦେଖାଇଥିଲେ ବାବୁସାନ। 23 ତାରିଖର ଘଟଣା ପରେ ଆଜି ପ୍ରଥମ ଥର ଘର ଛାତ ଉପରେ ନଜର ଆସିଥିଲେ ପ୍ରକୃତି। ଏହାରି ଭିତରେ ଦୁଇ ଷ୍ଟାରଙ୍କ ଭାଇରାଲ ଅଡିଓ କ୍ଲିପ୍ ବିବାଦରେ ନୂଆ ଟ୍ୱିଷ୍ଟ ଭରିଛି।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ଉଚିତ କଥା।
ଆରେ ଶୁଣେ।
ପ୍ରେମାଳାପର ଭାଇରାଲ ଅଡିଓର ସତ୍ୟାସତ୍ୟ ଜଣା ପଡ଼ିନଥିବା ବେଳେ ଏହା ବାବୁସାନ ଓ
I tell you
ଓହୋ, ମୁଁ କଣ କଲି?
ପ୍ରକୃତିଙ୍କର ବୋଲି କୁହାଯାଉଛି।
କହିବି ତୋତେ ଦେଖାହେଲେ।
ନାଇଁ, ତୁ କହ।
ଯେଉଁଥିରେ ପ୍ରକୃତିଙ୍କୁ କ୍ଷମା ମାଗୁଛନ୍ତି ବାବୁସାନ।
ବୁଝୁଛି, ବୁଝୁଛି, ସରି ଡୁଡୁ।
ପ୍ରକୃତିକୁ ଡୁଡୁ ଡାକୁଛନ୍ତି। ଦୁହେଁ ଦୁହିଁଙ୍କୁ କହୁଛନ୍ତି love you.
Love you, bye.
Love you, bye.
Audio clip ଉପରେ ପ୍ରକୃତି କିମ୍ବା ବାବୁସାନଙ୍କ ପ୍ରତିକ୍ରିୟା ମିଳିନାହିଁ। ବାବୁସାନ, ତୃପ୍ତି ଓ ପ୍ରକୃତି ବିବାଦରେ ଖୋଲତାଡ଼ ଚଳାଇଛି ଖାରବେଳନଗର ଥାନା ପୋଲିସ।